ନୁଆଁଖାଇ କେବଳ ଏକ ପର୍ବ ନୁହେଁ, ଏହା ସମସ୍ତଙ୍କୁ ଏକତ୍ରିତ ରହିବାକୁ ପ୍ରେରଣା ଦେଉଥିବା ଏକ ପରମ୍ପରା ମଧ୍ୟ। ଏହି ପର୍ବ ପାଇଁ ସମସ୍ତେ ଏକାଠି ହୋଇଥାନ୍ତି। ଯିଏ ଯେଉଁଠି ଥିଲେ ବି ନୂଆ ଖାଇବା ପାଇଁ ଘରକୁ ଆସିଥାନ୍ତି। କଳି ଝଗଡ଼ା ଭୁଲି ସମସ୍ତେ ଏକତ୍ରିତ ହୋଇଥାନ୍ତି। ସେହିଭଳି ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ଚଚରାଭଟା ଗାଁର ଗୌନ୍ତିଆପଡ଼ାର 120 ପରିବାରର ସର୍ବମୋଟ 450 ଜଣ ଏକାଠି ହୋଇ ନୂଆ ଖାଇଛନ୍ତି। ବର୍ତ୍ତମାନ ଲୋକେ ଯୌଥ ପରିବାରରୁ ବାହାରି ଯାଇ ଅଲଗା ଅଲଗା ନୂଆ ଖାଉଥିବା ବେଳେ ଏମାନେ କିନ୍ତୁ ଏକାଠି ନୂଆ ଖାଇବାକୁ ନିଷ୍ପତ୍ତି ନେଇଥିଲେ। ଗତ 2 ବର୍ଷ କରୋନା ପାଇଁ ଏକାଠି ଖାଇବା ସମ୍ଭବ ହୋଇନଥିଲା। ଲମ୍ବୋଦର ଡାହାଣୀ ପୂଜାର୍ଚ୍ଚନା କରିଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁଦିନ ପାଇଁ ସବୁ ପରିବାର ଏକତ୍ରିତ ହୋଇ ରହିବାକୁ ଆହ୍ୱାନ ଦେଇଥିଲେ। 2 ଦିନ ପୂର୍ବରୁ ବାହାରେ ରହିଥିବା ଲୋକେ ଗାଁକୁ ଫେରିଆସିଥିଲେ। ଆଜି ସକାଳୁ ପଡ଼ାର ସମସ୍ତେ ମିଶି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ସହ କୁରେ ପତ୍ରରେ ଖଲି ଦନା ତିଆରି କରିଥିଲେ। ଏହାପରେ ଗୋଟିଏ ଜାଗାରେ ବସି ସମସ୍ତେ ନୂଆ ଖାଇଥିଲେ ଓ ଜୁହାର ଭେଟ ହୋଇଥିଲେ। ତେବେ ଏକାଠି 120 ପରିବାରର 450 ଜଣ ମିଶି ନୂଆ ଖାଇବା ସହିତ ବଡ଼ ଧୁମଧାମରେ ନୂଆଖାଇ ପାଳିଛନ୍ତି।
ଗୋଟେ ଟାହାଣୀ ପରିବାର ଲୋକ ଆମେ ହେଲା 450 500 ଖଣ୍ଡେ ଆଜି ବସି ଆମେ ନୂଆ ଖାଉଛୁ। ଏକତ୍ରିତ ହେଇ ଯେତେ ସମସ୍ତେ ଲୋକ ଆସି ଆମ ହଂସ ପରିବାର, ଜାଲ ପରିବାର ଏବଂ ସମସ୍ତେ ଲୋକ ଆସି ଆମ ପରିବାର ସାଙ୍ଗେ ସଂଖ୍ୟାରେ ଯୋଗ ଦେଇକରି ଆମେ ଏକତ୍ରିତ ହେଇ ଏଇଟା ଗୋଟେ ମିଟିଂ କରିକିରି ଆମେ ଆଜି ନୂଆଖାଇ ଆରମ୍ଭ କରିଛୁ। ଆଗକୁ କେମିତି ଆର୍ ହେବ, ଆର୍ କେମିତି ଆଗକେ ବଢ଼ାମା, ସେଟା ସମସ୍ତେ ଗୋଟେ ଆଲୋଚନା କରି ଆମେ ଏତ୍କି ପରିବାର ଗୋଟେ ଜାଗାରେ ଆମେ ନୂଆଖାଇ କରିଅଛୁ। ଏବଂ ମୋର୍ ଭାଇମାନେ ଯେନ୍ ବମ୍ବେ ଫମ୍ବେ ଯେନ୍ ଯାଇକରି ରହେସନ୍, ସେମାନେ ବି ପାଲିତ କରବା ଲାଗି ଆମେ ସେମାନଙ୍କୁ ବି ଡାକସୁଁ ଏକତ୍ରିତ ହେବା ଲାଗି। ଆରୁ ସମସ୍ତେ ଲୋକ ଆସି ଆମର ଏଇ ନୂଆଖାଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏକତ୍ରିତ ହେଇ ଆମେ ନୂଆଖାଇ ଆରମ୍ଭ କରୁଛୁ। ବାହାରେ ଯାଉଥିବା ଭାଇମାନେ ବି ସେମାନେ ଫୋନ୍ ଫାନ୍ ଯୋଗାଯୋଗ କରିକି ସେମାନେ ପଳେଇ ଆସୁନ୍। ପ୍ରତିବର୍ଷ ଆମେ ଏମିତି କରି ଚଲାମୁ ଆଗକୁ।
ପଶ୍ଚିମ ଓଡ଼ିଶାର ଆମର ନୂଆଖାଇ ପରବଟା ଏଇଟା ଆମ ପୂର୍ବପୁରୁଷରୁ ଚାଲି ଆସିଛେ। ଆଉ ଆମେ ଆଜି 450 ଲୋକ ମିଶିକି ନୂଆ ଖାଉଛୁଁ। ବାହାରେ ଥିଲେ ଯେ ଦେଶ ବିଦେଶରେ ଥିଲେ ବି, ସର୍ଭିସ୍ କରୁଥିଲେ ମଧ୍ୟ ସମସ୍ତେ ଆସିକିରି ଏନେ ନୂଆ ଖାଉଛୁଁ। ସବୁ ଅତି ଆନନ୍ଦ ସହିତ ନୂଆଖାଇଟା ପାଳନ ହଉଛେ। ଆଉ ସମସ୍ତେ ରାଗ ଦ୍ୱେଷ ମିଳାମିଶା ହେଇକରି ଏକା ଏଇଟା ସବୁ ଜିନିଷକେ ମିଟେଇ କରି ନୂଆଖାଇଟା ଗୋଟେ ନେ ଆମେ ଆୟୋଜନ କରିଛୁ। ଆଶା କରେ, ଭଗବାନଙ୍କୁ ପ୍ରାର୍ଥନା କରେ କି ଆଗକୁ ବି ଆମେ ଏମିତି ସମସ୍ତେ 500 600 ଜଣ ମିଶିକିରି ଜଣେ ଗୋଟେ ଜାଗାତି ନୂଆ ଖାଇ ପାରମୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।